ଏବେ ସାମ୍ନାକୁ ଆସିଛି ବଡ଼ ଖବର। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ବଡ଼ ଦାୟିତ୍ୱ। 5ଟି ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ୍। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଚେୟାରମ୍ୟାନ୍ ପଦରେ ରହିବା ସହ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି ଭିକେ ପାଣ୍ଡିଆନଙ୍କୁ। ସିଧା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ଭିକେ ପାଣ୍ଡିଆନ୍। ବର୍ତ୍ତମାନର ସବୁଠୁ ଏହା ବଡ଼ ଖବର ଏବଂ ଚର୍ଚ୍ଚାର ବିଷୟ। ଆଇଏଏସ୍ରୁ ଅବସର ନେବା ପରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ଏକ ବଡ଼ ଦାୟିତ୍ୱ।
Music Studio.
ଏବେ ସାମ୍ନାକୁ ଆସିଛି ବଡ଼ ଖବର। ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ବଡ଼ ଦାୟିତ୍ୱ। 5ଟି ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ୍। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଚେୟାରମ୍ୟାନ୍ ପଦରେ ରହିବା ସହ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି ଭିକେ ପାଣ୍ଡିଆନଙ୍କୁ। ସିଧା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ଭିକେ ପାଣ୍ଡିଆନ୍। ବର୍ତ୍ତମାନର ସବୁଠୁ ଏହା ବଡ଼ ଖବର ଏବଂ ଚର୍ଚ୍ଚାର ବିଷୟ। ଆଇଏଏସ୍ରୁ ଅବସର ନେବା ପରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ଏକ ବଡ଼ ଦାୟିତ୍ୱ।